ରାମ ମନ୍ଦିର ଦାନ ହେରଫେର ମାମଲାରେ ତନାଘନା ଜାରି। 39 ଘଣ୍ଟା ରିମାଣ୍ଡରେ ରହିବେ ଚିନ୍ନୁ ମନୀଷ ଯାଦବ। ମନ୍ଦିର ପରିସରରେ 10 ଦିନ ପ୍ରାୟଶ୍ଚିତ କାର୍ଯ୍ୟକ୍ରମ ଆରମ୍ଭ। ଭାରତର ରେଳ ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଦେଶରେ ଗଡ଼ିଲା ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ହରିୟାଣାର ଜିନ୍ଦ ଷ୍ଟେସନରୁ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଜର୍ମାନୀ, ଜାପାନ, ଚାଇନା, ଆମେରିକା ସହ ଯୋଡ଼ି ହେଲା ଭାରତର ନାଁ। ଅମୃତ ଭାରତ ଷ୍ଟେସନ ଯୋଜନାରେ ନବୀକରଣ ହୋଇଥିବା ଓଡ଼ିଶାର 7ଟି ଷ୍ଟେସନରେ ହେଲା ଲୋକାର୍ପଣ। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥ। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଭଜନ ଜଣାଣରେ ଆଧ୍ୟାତ୍ମିକମୟ ଶରଧାବାଲି। ଦ୍ୱିତୀୟ ଦିନରେ ରଥ ଟାଣିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କାଲି ସନ୍ଧ୍ୟାରେ ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ। ରବିବାର ଭକ୍ତଙ୍କୁ ମିଳିବ ଆଡ଼ପ ଅବଢ଼ା। ଏବଂ ଆସନ୍ତାକାଲି ଓଡ଼ିଶା ସମେତ 15 ରାଜ୍ୟରେ ଝଡ଼ ବର୍ଷା ନେଇ ସତର୍କ କରିଛି ଆଇଏମ୍ଡି। ଜୁଲାଇ 1ରୁ ଏପର୍ଯ୍ୟନ୍ତ ରାଜ୍ୟରେ ହୋଇଛି 17%ରୁ ଅଧିକ ବର୍ଷା। ଆଠଗଡ଼ରେ ଉଛୁଳିଛି ସାପୁଆ ନଦୀ। 10ରୁ ଅଧିକ ଗାଁ ଜଳବନ୍ଦୀ। 24ରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ।